ମାସ ମାସ ଧରି ରକ୍ତ ପାଇଁ କଲେ ସଂଘର୍ଷ। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇ ଲିଭିଗଲା ମନୋଜଙ୍କ ଜୀବନ ଦୀପ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମର 45 ବର୍ଷୀୟ ମନୋଜ କୁମାର ସାହୁ ଜନ୍ମରୁ ଶାରୀରିକ ଭିନ୍ନକ୍ଷମ ଥିବାବେଳେ ଗତ 3-4 ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ହୋଇଥିଲେ। ତେଣୁ ପ୍ରତ୍ୟେକ ମାସ ମନୋଜଙ୍କ ପାଇଁ ପ୍ରାୟ 3 ପ୍ୟାକେଟ ବି ପଜିଟିଭ ରକ୍ତର ଆବଶ୍ୟକତା ପଡୁଥିଲା। ରକ୍ତ ଦେବାର ସମୟ ଆସିଲେ ତାଙ୍କ ଶରୀରରେ ହେଉଥିଲା ଅସହ୍ୟ ଯନ୍ତ୍ରଣା, ଯେଉଁଥିପାଇଁ ତାଙ୍କ ପରିବାର ଲୋକମାନେ ପ୍ରାୟ 15 ଦିନ ପୂର୍ବରୁ ରକ୍ତଦାତା ଖୋଜି ରଖିଲେ ଯାଇ ତାଙ୍କୁ ଆବଶ୍ୟକ ରକ୍ତ ମିଳୁଥିଲା। ହେଲେ ପ୍ରତି ମାସ 3 ଜଣ ରକ୍ତଦାତା ମିଳୁନଥିବାରୁ ଗୋଟିଏ ପ୍ୟାକେଟ ରକ୍ତରେ ବଞ୍ଚାଇବାକୁ ପଡୁଥିଲା ଜୀବନ। ଏପଟେ ମନୋଜଙ୍କ ପରିବାରରେ ଥିଲେ ଅସୁସ୍ଥ ବୃଦ୍ଧା ମା, ସ୍ତ୍ରୀ, ଦୁଇ ଝିଅ ଓ ଜଣେ ସାନ ପୁଅ। ଛୋଟ ଏକ ସାଇକେଲ ମରାମତି ଦୋକାନରୁ ଦିନକୁ ମାତ୍ର 20ରୁ 30 ଟଙ୍କା ରୋଜଗାର ହେଉଥିଲା। ତେଣୁ ରାସନ କାର୍ଡରେ ମିଳୁଥିବା ଚାଉଳରେ ତାଙ୍କ ପରିବାର ଅତି ଦୁଃଖ କଷ୍ଟରେ ଚଳୁଥିଲେ। ଏପରି ସ୍ଥଳେ ନିଜର ଚିକିତ୍ସା, ଔଷଧ ଓ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇବା ମନୋଜଙ୍କ ପାଇଁ ବଡ଼ ସମସ୍ୟା ହୋଇଥିଲା। ତାଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲରେ ଖବର ପ୍ରସାରଣ ପରେ ରେଢ଼ାଖୋଲ ଉପଜିଲ୍ଲାପାଳ ତାଙ୍କୁ ଭେଟିବା ପାଇଁ ଡାକିଥିଲେ। ମନୋଜ ଉପଜିଲ୍ଲାପାଳଙ୍କୁ ଭେଟିବା ପରେ ରେଡକ୍ରସ ପକ୍ଷରୁ କିଛି ସହାୟତା ଦିଆଯିବା ସହିତ ତାଙ୍କ ଝିଅର ଯୁକ୍ତ 2 ପାଠପଢ଼ା ଦାୟିତ୍ୱ ନେବାକୁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ହେଲେ ଭାଗ୍ୟ ମନୋଜଙ୍କୁ ଆଉ ଦେଲା ନାହିଁ ସୁଯୋଗ। ଗୁରୁତର ଅବସ୍ଥାରେ ସେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ପରେ ତାଙ୍କୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଆଉ ଶେଷରେ ନିଜ ଘରେ ହିଁ ମନୋଜଙ୍କର ଲିଭିଗଲା ଜୀବନ ଦୀପ। ତେଣୁ ଏବେ ତାଙ୍କ ପରିବାର ଲୋକମାନେ ପୁରା ଅସହାୟ ହୋଇପଡ଼ିଛନ୍ତି। ଯେଉଁ ଘରେ ବାପାଙ୍କୁ ବଞ୍ଚାଇବା ପାଇଁ ପ୍ରତି ମାସ ରକ୍ତ ଖୋଜା ଚାଲୁଥିଲା, ସେହି ଘରେ ଏବେ ତିନି ଛୁଆଙ୍କ ବାପା ବାପା ଡାକ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।